ପାଣି, ପାଣି, ପାଣି। ପାଣି। ମୋତେ କଷ୍ଟ ଦେଇକି ଏଠି ତାମସା ଦେଖୁଛୁ? କଷ୍ଟ ଦେଇକି କ'ଣ ତୋ ମନ ଟିକେ ବୁଝିଲାନି? ଆଉ କ'ଣଟା ଯାଉଛୁ ତୁ ବେ? କ'ଣଟା ଯାଉଛୁ?
ଭାଲୁ, ମୋରି ସାଙ୍ଗରେ ଏସବୁ କାହିଁକି ହଉଛି? ମୁଁ ନିର୍ଦ୍ଦୋଷ ବୋଲି ଆଉ କେତେ ପରୀକ୍ଷା ଦେଇ ଚାଲିଥିବି? ଆଜି ବି ଏତେ ଲେଟ୍। ଦେଖ, ଏଠି ସମସ୍ତେ କେତେ ମଜା କରୁଛନ୍ତି, କେତେ ସୁନ୍ଦର କି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଆମ ବାବୁଙ୍କର ତ ଆଜି ବି ଲେଟ୍ ହେବାର ଅଛି। ରାଜା, ଆଜି ବି ଲେଟ୍?
ମୋ ସ୍ପେଶାଲ ରାନୀ ପାଇଁ ଭାଲେଣ୍ଟାଇନ୍ ଡେରେ କିଛି ସ୍ପେଶାଲ କରିବା ପାଇଁ ଚାହୁଁଥିଲି, ସେଇଥିପାଇଁ ଏ ଲେଟ୍। ଏମିତି ସିମ୍ପଲ୍ ଭାଲେଣ୍ଟାଇନ୍ ତ ଯିଏ ନାହିଁ ସିଏ କରିପାରିବ, କିନ୍ତୁ ରାଜାର ଭାଲେଣ୍ଟାଇନ୍ ତା ରାନୀ ପାଇଁ ସ୍ପେଶାଲ ହେବା ଦରକାର ନା କ'ଣ?
ସେଇଟା କ'ଣ?
ଆଗେ ତୁ କହ।
ଓକେ, ଠିକ୍ ଅଛି, ଏକା ସାଙ୍ଗରେ। ରାଜା, ତମେ ଏ ଫଟୋ କେମିତି ବାଛିଲ?
କାରଣ ମୁଁ ଜାଣିଛି ଏଇଟା ତୋର ବି ଫେଭରେଟ୍।
Thank you ରାଜା। ତମେ ମୋତେ ଯେମିତି ବୁଝିପାର, ସେମିତି କ'ଣ ଆଉ କିଏ ମୋତେ ବୁଝିପାରିବ?
ମୁଁ ତୋତେ ଏମିତି ସବୁଦିନ ଭଲ ପାଉଥିଲି।
ଏ ଭଙ୍ଗା କପ୍କୁ ତ ମୁଁ ଯୋଡ଼ି ପାରିବିନି, କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କକୁ ମୁଁ ନିଶ୍ଚୟ ଯୋଡ଼ିବି।
ଯେମିତି ବି ହଉ, ମୁଁ ନିଶ୍ଚୟ ତମ ମନରେ ଭ୍ରମ ଦୂର କରିବି। ମା, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି। କାଲି ରାତିରେ ରାଜାଙ୍କ ସାଙ୍ଗରେ ଯାହା ବି ଘଟିଲା ତା ପାଇଁ I am ସରି। କିନ୍ତୁ ମୁଁ କ'ଣ କରିବି କିଛି ବୁଝିପାରୁନି। ଯେତେ ଯାହା କଲେ ବି ପୁଣି ଶେଷକୁ କିଛି ନା କିଛି ଗୋଟେ ଖରାପ ହେଇଯାଉଛି। ମା, ମୁଁ କିଛି ଜାଣିପାରୁନି ରାଜାଙ୍କ ପାଇଁ କ'ଣ କଲେ ସେ ଖୁସି ହେବେ। କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲୁଛି, ତାପରେ ପୁଣି କିଛି ଗୋଟେ ଅସୁବିଧା ହେଇଯାଉଛି। ମୁଁ କ'ଣ କରିବି କିଛି ଜାଣିପାରୁନି। କ'ଣ କଲେ ସମସ୍ତେ ଖୁସିରେ ରହିବେ, ସବୁକିଛି ଠିକ୍ ହେଇଯିବ, ମୋ ମୁଣ୍ଡରେ କିଛି ବି ପଶୁନି। ମୋତେ ଯାହା ଲାଗୁଛି ଏ ଘର ଉପରେ ଆଉ ଆମ ଖୁସି ଉପରେ କାହାରି ନଜର ଲାଗିଯାଇଛି। ମା, ଆପଣ ଏ ଘରର ମୁରବୀ, ତେଣୁ ମୁଁ ଆପଣଙ୍କ ଆଡ଼ଭାଇସ୍ ଚାହୁଁଛି। ଆପଣ ହିଁ ମୋତେ ଠିକ୍ ବାଟ ଦେଖାଇ ପାରିବେ। ପ୍ଲିଜ୍ ମା, କୁହନ୍ତୁ ନା ମୁଁ କ'ଣ କରିବି?
କାଲି ରାତିରେ ମୁଁ ତତେ ଯେମିତି କଥାବାର୍ତ୍ତା କଲି ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି। କିନ୍ତୁ ତୁ ତ ଜାଣିଛୁ, ରାଜା କଥା ଆସିଲା ମାତ୍ରେ ମୁଁ ସବୁକିଛି ଭୁଲିଯାଏ। ମୁଁ ଜାଣିଛି ରାଜା ଆଉ ତୋ ଭିତରେ ଖିଟଖାଟ ଚାଲିଛି, ସେଇଥିପାଇଁ ଉତ୍ସବ ପାଳିବା ପାଇଁ ମୁଁ ଚାହିଁଲି ଯେମିତି ତମ ଭିତରେ ମନାନ୍ତର ଦୂର ହେବ। ଯେମିତି ବି ହଉ ତମ ଦୁଇ ଜଣ ଭିତରେ ଭଲ ପଡ଼ୁ ବୋଲି ମୁଁ ଚାହେଁ। ମୁଁ ଭାବୁଛି ଗୋଟେ ଲୋକ ଏଥିରେ ତୋତେ ସାହାଯ୍ୟ କରିବ।
କିଏ ମା?
ଜଣେ ସିଦ୍ଧ ବାବାଙ୍କୁ ମୁଁ ଜାଣେ। ଆଜି ଏ ଘରେ ଏ ପରିବାରରେ ଯାହା ବି ଉନ୍ନତି ହେଇଛି ତାଙ୍କରି କୃପାରୁ ହେଇଛି।
କିନ୍ତୁ ମା, ଆପଣଙ୍କର ତ କିଛି ମନେ ନାହିଁ।
ନାଇଁ, ଇନ୍ଦ୍ର ମୋତେ ତାଙ୍କ କଥା ମନେ ପକାଇ ଦେଇଥିଲେ। ସେ ଆମ ପରିବାର ପାଇଁ ସବୁକିଛି କରିଛନ୍ତି, ତାଙ୍କରି ମହିମାରୁ ଏତିକି ହେଇଛି।
ମା, ମୋତେ ତାଙ୍କ ବିଷୟରେ ଆଉ କିଛି କୁହନ୍ତୁ।
ଶୁଣ, ମୁଁ ତୋତେ ତାଙ୍କ ଠିକଣା ଦେବି, ତୁ ଯାଇ ତାଙ୍କୁ ଦେଖା କର। ସେ ସବୁକିଛି ତୋର ଦୁଃଖ ଦୂର କରିଦେବେ। ଦେଖିବୁ ରାଜା ଆଉ ତୁ ବହୁତ ଖୁସିରେ ରହିବ, ଆଉ ତମ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ଦୂର ହେଇଯିବ। ତମ ଦୁଇ ଜଣଙ୍କୁ ଏକାଠି ଦେଖିଲେ ମୁଁ ଯେଉଁ ଖୁସି ହୁଏ, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନାହିଁ।
ମା, thank you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇ ଟଙ୍କା ଦେଇ ମୁଁ ତମକୁ କିଣି ନେଇଛି। ମୁଁ ଯାହା ଯେମିତି କହିବି, ତମେ ମୋ ବୋହୂକୁ ସେଇଆ ସେଇଆ କହି ଭୁଆଁ ବୁଲେଇ ଚାଲିବ। ଆଉ ହଁ, ମୁଁ ଏଥିରେ ଅଛି ବୋଲି ତାର ସୁରାଗ ଯେମିତି କେହି ନ ପାଆନ୍ତି। ରାନୀ, ତୁ ଏତେ ସରଳ ବିଶ୍ୱାସୀ ଯେ ସାହାଯ୍ୟ ମାଗୁଛୁ ପୁଣି କାହାକୁ? ନିଜ ଶତ୍ରୁଠୁ? ଆରେ ଶତ୍ରୁଠୁ ସାହାଯ୍ୟ ଆଶା କରିବା ତ ବୋକାମି ନା? ହଁ, ଘର ଉପରେ ପଡ଼ିଥିବା କୁନଜରକୁ ହଟେଇବା ପାଇଁ ତୁ ସେଇଆ ସେଇଆ କରିବୁ ଯାହା ତତେ କରିବାକୁ କହିବେ ହେ ବାବା। ଆଉ ଘର ଲୋକଙ୍କ ଆଗରେ ମୁଁ ଏଇଆ ପ୍ରମାଣିତ କରିଦେବି ଯେ ତୁ ତନ୍ତ୍ର ମନ୍ତ୍ର କରୁଛୁ, ତନ୍ତ୍ର ମନ୍ତ୍ର। ରେଡି ହେଇଯା ରାନୀ, ଏବେ ଲାଗିବ ଗ୍ରହଣ।
ପିଲାର ଏକୋଇଶା ପାଇଁ ଆମକୁ ଏବେଠୁ ସବୁ ପ୍ରସ୍ତୁତ କରି ରଖିବାକୁ ପଡ଼ିବ, ଯେମିତି ବଡ଼ ଧୁମଧାମରେ ହୁଏ।
ମାଉସୀ, ସେଇଥିପାଇଁ ତ ମୁଁ କାଗଜ କଲମ ଧରିକି ବସିଛି। ମତେ କୁହ କୋଉମାନଙ୍କୁ ଡକାଯିବ।
ଆରେ ମିନତି ଅପା, ଛୁଆର ଯାହା ସବୁ ଦରକାର ନା, ଆଗ ସେଗୁଡ଼ା ଲେଖ। ମାନେ ତା ପାଇଁ ଡ୍ରେସ୍ ଆଉ ତା ପାଇଁ ଖେଳନା, କ'ଣ ସେଟା ବେବି ଅଏଲ୍ ଆଉ ପାଉଡର, ଏସବୁ ଲେଖ।
ମାଉସୀ, କୋଉମାନଙ୍କୁ ନିମନ୍ତ୍ରଣ କରାଯିବ ତାଙ୍କ ନାଁ କୁହ। ଏବେଠୁ ଲିଷ୍ଟ ନ କଲେ ସେତେବେଳକୁ ଭୁଲି ଯାଇଥିବା।
ଆରେ ନାଇଁ, ଆମେ ସମସ୍ତଙ୍କୁ ଡାକିବା ନା। ତୁ ଗୋଟେ କାମ କର, ଯେଉଁମାନଙ୍କ ନାଁ ତୋର ମନେ ଅଛି ତୁ ସବୁ ଲେଖ, ମୁଁ ସେଇଟାକୁ ପଢ଼ିଲା ପରେ ଅନ୍ୟମାନଙ୍କ ନାଁ କହିଦେବି, ହେଲା?
ଠିକ କଥା, ଠିକ କଥା, ସେ ଲେଖ।
ଆଉ କେଇଟା ଦିନ ପରେ ଘର ଛୁଆର ହସରେ ପୁରି ଉଠିବ। ଦେଖୁ ଦେଖୁ ତାର ଜନ୍ମ ହେବା ସମୟ ବି ଆସିଗଲାଣି।
ଆରେ ମୁଁ ତ ବେବିର ନାଁ ବି ଠିକ କରିସାରିଛି। କ'ଣ ହେ, କ'ଣ ନା ଆଳୁ ବାଇଗଣ ତିଅଣ, ଏବେ କହିବିନି ମୁଁ। ଯେତେବେଳେ ଛୁଆ ଜନ୍ମ ହବ ମୁଁ ସେତିକିବେଳେ କହିବି। ମୋ ମା କୁହେ ଜନ୍ମ ହେଲା ଆଗରୁ ଯଦି ବେବି ବିଷୟରେ ଏତେ କଥା ଆଲୋଚନା କରିବ ନା, ତାହେଲେ ତାକୁ ନଜର ଲାଗିଯିବ। ତେଣୁ ଏବେ ନାହିଁ, ବେବି ଆସିଲା ପରେ ମୁଁ ତା ପାଇଁ ଯେଉଁ ନାଁଟା ବାଛିଛି ସେଇଟା କହିବି।
ସୋନି, ରାଧା ମାଧବ, ତମେ ଏବେଠୁ ବେବି ପାଇଁ ଏତେ ଚିନ୍ତା କରୁଛ?
ଆଉ ବେବି ପାଇଁ ଚିନ୍ତା କରିବିନି? ସିଏ କ'ଣ ଖାଲି ତମର ଆଉ ବିକାଶ ଭାଇଙ୍କର ବେବି ନା କ'ଣ? ଆରେ ତାର ତ ଏତେ ଗୁଡ଼େ ମା ବାପା ଅଛନ୍ତି ନା।
ଯା ହଉ, ଠାକୁରଙ୍କ ଦୟାରୁ ମୁଁ ମୋ ନାତିକୁ ଦେଖିବାକୁ ଠିକ୍ ସମୟରେ ଘରକୁ ଫେରି ଆସିଛି। ମୋ ପରିବାର ସାଙ୍ଗରେ ମୋତେ ଏକାଠି କରେଇ ଦେଇଥିବାରୁ ଦେବୀ ମାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ମାଉସୀ, ରାଧା ମାଧବ, ତମେ ତ ରାନୀକୁ ଧନ୍ୟବାଦ ଦେବା କଥା, କାହିଁକି ନା ହସ୍ପିଟାଲରୁ ସିଏ ତମକୁ ଚିହ୍ନିକି ଘରକୁ ଆଣିଲେ। ଆଉ ତମ ମୁହଁ ବଦଳି ଯାଇଥିଲେ ବି ସିଏ ଆମ ସମସ୍ତଙ୍କୁ ବିଶ୍ୱାସ ଦେଲେ କି ତମେ ପ୍ରିୟା ମାଉସୀ ବୋଲି।
ଆରେ ହଁ, ହେଲେ ରାନୀ କାଇଁ? ମୁଁ ତ ତାକୁ ଆଜି କାଇଁ ଦେଖିନି।
ସିଏ କୋଉଠି ଅଛି ମୁଁ ଜାଣିଛି। ସିଏ ଏମିତି ଗୋଟେ ରୋଗର ଔଷଧ ଖୋଜିବାକୁ ଯାଇଛି, ଯେଉଁ ରୋଗ ମୂଳରୁ ହିଁ ନାହିଁ।
ପ୍ରିୟା।
ହଁ?
କ'ଣ ଭାବୁଛୁ?
କେଜାଣି, ମୁଁ ବି ଜାଣିନି ସେ କୁଆଡ଼େ ଯାଇଛି।